ଦେଖିବା କୋଉ ଭଳିଆ ଟେଷ୍ଟ ହେଇଛି, ଟିକେ ଚାଖି ନେବା। ମୋ ତଣ୍ଟିଟା ବି ସରସର ହେଉଛି, ଟିକେ ଗରମ ପାଣି।
କ'ଣ ହେଇଛି ଖାଲି ଟିକେ
ରେଜଲ୍ଟଟା। ମୁଁ କଷା କୋବି ଖଣ୍ଡେ ଚାଖିବି ବୋଲି ଭାବିଥିଲି ରେ, ମିସ୍ କରିଦେଲି ରେ ଫ୍ରେଣ୍ଡସ୍। ଗଲା ରହିଲା, ଆଜି ସମସ୍ତଙ୍କ ପେଟ କାଟିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆମର ମିସ୍ ମୋନା ବହୁତ ସୁନ୍ଦର ଆଇଟମ୍ ରୋଷେଇ କଲେ। ମୁଁ ଆଉ ଆପଣମାନଙ୍କ ସହିତ ସେୟାର ନକରି ରହିପାରିଲିନି, ସେଇଥିପାଇଁ ବର୍ତ୍ତମାନ ମୁଁ କ୍ୟାମେରା ଧରିବାକୁ ବାଧ୍ୟ ହେଲି। କି ସୁନ୍ଦର ବାବା, ଦେଖୁଛନ୍ତି? କୋବି କିଲୋ ଯେହେତୁ 100 ଟଙ୍କା ବର୍ତ୍ତମାନ, ଆମର ମିସ୍ ମୋନା ଫୁଲକୋବି ଟିକେ ଅତି ସୁନ୍ଦର ଭାବରେ ମନ ଧ୍ୟାନ ଦେଇ ରୋଷେଇଟି କରୁଛନ୍ତି। ଏପଟେ 100 ଟଙ୍କା କୋବି କିଲୋ ବୋଲିକା କୋବି ନାଡ଼ିକି ବି ଆମେ ବାଦ ଦେଇନୁ। କୋବି ନାଡ଼ିକି ସେଥିପାଇଁ ଆମେ ଚୁନ ଚୁନ କରିକି କାଟିକି ତାକୁ ପିଆଜ ଦେଇକି, ମୋ ପାଟିରୁ ଲାଳ ଆସିଗଲାଣି କହିଲା ବେଳକୁ। ମୁଁ କହିଲି, ମୋନା ଯାହା କରୁଛୁ କର, କିନ୍ତୁ ନାଡ଼ିଟି ଆମର ସ୍ପେଶାଲ ଭାଜେ, ଆମେ ଭାତ ଖାଇବା। ଦେଖିଲେ, ନାଡ଼ି ବି ନଷ୍ଟ କରିବେନି ଆପଣମାନେ। ହାଲକା ତେଲ ଦେଇ ଟିକେ ହାଲକା ମିଠା ଦେବେ। କୋବି ନାଡ଼ିଟି ପିଆଜ ପକେଇକି ଭାଜିବେ ଶାଗ ଭଳିଆ। ତାର ପତ୍ର ଯେଉଁ ବାହାରିବ ତାକୁ ବି ଟିକେ ଚୁନ ଚୁନ କରିକି ପକେଇବେ, ବହୁତ ସୁନ୍ଦର ଲାଗିବ। ବୋଉ, ବର୍ତ୍ତମାନ ମୁଁ ଟିକେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଭିଡ଼ିଓ କଲେ କୋଉଭଳିଆ ପରିସ୍ଥିତି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବୋଉ ଡାକୁଛନ୍ତି ବି ମୋତେ ଶୁଭୁନି।
କିଛି ଶୁଭିବନି।
ଏବେ ଯିବା ବୋଉଙ୍କ ପାଖକୁ, ବୋଉ କ'ଣ କହୁଥିଲେ ନିହାତି ଟିକେ ବୁଝିଦେବା।
ପରିବାଟା ଦେଖେଇଦଉନା ଟିକେ, ଏତିକି ସାରା ପରିବା ଆସିଛି ଆମର ରଖା ହେଇଛି।
ଏତିକି ସାରା ପରିବା ଆସିଛି, ସବୁ 100 150। ଆଜ୍ଞା, ପରିବା ରେଟ୍ ବହୁତ ଏବେ, ଦରଦାମ ଆଉ ଆକାଶ ଛୁଆଁ, ପରିବା କିଣି ହେବନି। ତେଣୁକରି ବୋଉ, ପରିବା ଦାମ ଏତେ ହେଲା, କ'ଣ ଆଇଟମ୍ ଆମେ ବାଡ଼େଇ ଜିନିଷ ଖାଇବା?
ବାଡ଼େଇ ଜିନିଷ ପୋଇନାଡ଼ି, ଆଳୁ, କଣ୍ଟା ଫଳ ପକେଇକି ଛତୁ।
ନା ପ୍ରଥମ କଥା ହେଲା, ବୋଉ କାହିଁ ଡାକୁଥିଲେ?
ପୁଅକୁ ଧରିବୁ, ଲୁଗାପଟା ଆଣିବି, 100 କି 150 ଲୁଗାପଟା ପଡିଛି।
ବର୍ଷା ହବାର ଚାନ୍ସ ନାହିଁ। ମୁଁ ଟିକେ ବର୍ତ୍ତମାନ ପୁଅକୁ, ଏ ଭାଇ, ତୁ ଏତେ କଥାବାର୍ତ୍ତା କରନା, ମୁଁ ଟିକେ ରିଲ୍ସ କରିମି। କିଏ ହସ, ମୁଁ ଟିକେ ରିଲ୍ସ କରିସାରେ ତ ଧରିବି। ଟିକେ ରିଲ୍ସ କରିସାରେ।
ସବୁ ତିତି ହେଲା ପରେ ତାପରେ ମତେ ଧରିବୁ। କହିଲି ବଡ ମାମା ଭାରି ଚଗଲା ହେଲଣି।
ଭାରି ତୁ ଚଗଲା ହେଇଗଲାଣି, ମାମାଟା ଚଗଲି ହେଇଗଲାଣି। ହଉ।
ପରିବା ଯୋଉ ରେଟ୍, ଖାଲି ପୋଇନାଡି ଆଳୁ ତରକାରୀ କରିକି ଖାଇବା କଥା।
ଝୋଳ କରିକି ଖାଇବା। ସେଇଆ, ଆମ ସାର୍ଙ୍କର ତ କିନ୍ତୁ ଚଳିବନି, ସେଇଥିପାଇଁ ବାଧ୍ୟ ହେଇକି ଆମେ ଆଇଟମ୍
ଲଙ୍କା ଗୁଡାକ କିଲୋ କିଲୋ କି ଚପ କରିତେ ଡେଲି।
ଲଙ୍କା ଚପ ଖାଇକି ସାରଙ୍କ ପାଟିରେ ଲାଗିଛି, ଡେଲି ଆଣୁଛନ୍ତି ଲଙ୍କା। ଲଙ୍କା ଏଇ ଥୁଆ ହେଇଛି ଲଙ୍କା ଚପ୍ କରିବା ପାଇଁ। ମିସ୍ ମୁନା, ଆପଣ ଟିକେ ଫ୍ରି ହେଲେଣି କି?
ପାଣି ଦେଇଦେଲି।
ଢାଲ ଦେଲା କାଦୁ କାଦୁକି ପାଣି କଲା, ଏଇନା ଫ୍ରି ପାଣି ମରଛ।
ଭିଡ଼ିଓ କରିବି।
ମୁଁ କଷା କୋବି ଖଣ୍ଡେ ଚାଖିବି ବୋଲି ଭାବିଥିଲି ରେ, ମିସ୍ କରିଦେଲି ରେ ଫ୍ରେଣ୍ଡସ୍। ଆଜି ସମସ୍ତଙ୍କ ପେଟ କାଟିବ ଆଜି।
ନା ନା, ହେଇସାରୁ ଝୋଳଟା ଟିକେ ପିଇଦେବ।
ସମସ୍ତଙ୍କ ପେଟ କାଟିବ। ଝୋଳ ଟିକେ ପିଇଦେବି ନହେଲେ। ବୁଝେଇ ଦଉଛି ମତେ ଆଉ ଛୋଟ ଛୁଆ ଭାବିକି ଝୋଳ ଟିକେ ପିଇଦେବି। ହଉ, ଝୋଳ ଟିକେ ନହେଲେ ପିଇଦବା, କାଳେ ପେଟ ଫେଟ କାହାର କାଟିବ। ଦେଖନ୍ତୁ, ବୋଉ ଯାହା କହୁଛନ୍ତି କିଛି ଭୁଲ କଥା ନୁହେଁ। ଆମ ତିନି ଚାରି ଜଣ ଲୋକରେ ଏତିକି ସାରା ଲୁଗାପଟା ଶୁଖୁଛି। ବର୍ଷା ଯଦି ହବ ଖଣ୍ଡେ ବି ତୋଳି ହବନି। ସେଇଥିପାଇଁ ବୋଉ ରାଗି ଯାଇକି କହୁଛନ୍ତି, ପୁଅକୁ ଧର, ମୁଁ ଲୁଗା ତୋଳି ଆଣେ। ଓକେ ଫ୍ରେଣ୍ଡସ୍, ୟା ପରେ ଆପଣମାନେ ନିଶ୍ଚିନ୍ତ ଦେଖିବେ ଯାହା ଘରେ ଘଟିବ, କ'ଣ ଖିଆପିଆ ତ ହବ। ଆଉ ଏବେ ଟିକେ ରିଲ୍ସ କରିଦେବା।
ଚାଲ, ମୁଁ ରେଡି।
ଏବେ ରେଡି ଆମର ମିସ୍ ମୁନା ରେଡି, ମୁଁ ବି ରେଡି, ରେଡି ରେଡି, ତୁ ବି ରେଡି, ମୁଁ ବି ରେଡି। ଏବେ ଷ୍ଟାର୍ଟ କରିଦେବା ରିଲ୍ସ। ମୋର ଚାଖିବା ପାଳି ଆସିଗଲା। ହେଇଗଲାଣି ତରକାରୀଟି ରେଡି ନା ମୁନା? ଏବେ ଚାଖିମି। ଆଚ୍ଛା, ଦେଖିବା କୋଉ ଭଳିଆ ଟେଷ୍ଟ ହେଇଛି, ଟିକେ ଚାଖି ନେବା। ମୋ ତଣ୍ଟିଟା ବି ସରସର ହେଉଛି, ଟିକେ ଗରମ ପାଣି ଟିକେ, ଖାଇଲା ବେଳକୁ ଡେରି ହେଇଯିବ, ମୁଁ ଟିକେ ଚାଖିଦିଏ। ତ ଆଳୁ ଫାଳୁ ଏତେ କଥା ଦେଲୁନି।
ଚାଖିବ ବା।
ଆଜି ଚାଖିକି ତା ନାରି ପେଟ ପୁରେଇ ଦେବି। ବାহ, ସୁନ୍ଦର।
କଣ ହେଇଛି ଖାଲି ଟିକେ
ରେଜଲ୍ଟଟା। ଚମତ୍କାର ଝୋଳଟି। ଚାଖିକି ଭଲ ହେଲେ ତମକୁ ଦିଆହଉଛି, ବୁଝିଲ ନା? ମୋ ମତେ ତମକୁ ଟେଷ୍ଟ କରିଦଉଛି। ଥାଳିଆ ସଫା କରିଦେଲିଣି। ଏ ଥାଳିଆଟା ଏଇଠି ଥାଉ, ଆଉ ଟିକେ ଭଜା ଦଉଛି।
ଏଇ ଭଜା ନା ହେଲେ ବୋଉ ଦେଖ, ଦିଦିଙ୍କୁ ଦେଖ ଟିକେ।
ବିଲାତି କରିଦେଲେ ଖାଦ୍ୟ ଖାଇବା କାରଣ।
ସେ କିଏ ଯେ କୋଳି ଚାଖି ଚାଖିକା ଦେଇଥିଲେ? ସବରୀ, ସବରୀ ନା କୋଳି ଚାଖି ଚାଖିକା ଦେଇଥିଲେ। ଆଉ ମୁଁ ଚାଖି ଚାଖିକା ଲୁଣ ଲଙ୍କା ସବୁ।
ସେଇଟା ଲକ୍ଷ୍ମୀ କହିଲେ ଏଟା କଣ ମାରିକି ଆସିବି? ଏଟା କଣ?
ଏ ଧନ, ଏଟା କଣ ଲୋ? ଆ ହାତ ଧୋଇଦିଏ।
ହାତ ସବୁ।
ଆସିଗଲେ ପୁରୀ ଫେରନ୍ତା, ପୁରୀ ଫେରନ୍ତା, ପୁରୀ ଫେରନ୍ତା ବାବା ଆଇଲେ। ଝୁମୁ ଝୁମୁ।
ଧନ, କଣ ଆସିଛି ତମ ପାଇଁ? କଣ ଆସିଛି ତମ ପାଇଁ?
ଇସ୍,